ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସନ୍ଧିମୁଣ୍ଡା ଗାଁରେ ଥିବା ଲାଇସେନ୍ସପ୍ରାପ୍ତ ମଦ ଭାଟି ବିରୋଧରେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଜୋରଦାର ପ୍ରତିବାଦ କରାଯାଇଛି। ଆଖପାଖ ଗାଁର ମହିଳା, ପୁରୁଷ ଏବଂ ଯୁବକମାନେ ଏକଜୁଟ ହୋଇ ମଦ ଦୋକାନରୁ ମଦ ପାଉଚ୍ ଆଣି ଏବଂ ମଦ ପାଉଚ୍‌ଗୁଡ଼ିକୁ ମଦ ଭାଟି ଉପରେ ଫିଙ୍ଗି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ମଦ ଭାଟି ଯୋଗୁଁ ଅଞ୍ଚଳରେ ସୃଷ୍ଟି ହେଉଥିବା ସାମାଜିକ ଅସନ୍ତୁଳନ ଏବଂ ଯୁବ ସମାଜ ଉପରେ ଏହାର ନକାରାତ୍ମକ ପ୍ରଭାବକୁ ନେଇ କରାଯାଇଛି ଏଭଳି କିଛି ପ୍ରତିବାଦ। କିଛିଦିନ ତଳେ ସନ୍ଧିମୁଣ୍ଡା ଗ୍ରାମର ଯୁବକମାନେ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି ଉଠାଇଥିଲେ ଏବଂ ଏହାକୁ ଅନୁସରଣ କରି ଆଜି ଏକ ସଂଗଠିତ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଦଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଛନ୍ତି। ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ମଦଭାଟି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।